କଳା, ସାହିତ୍ୟ, ସଂସ୍କୃତିର ଜିଲ୍ଲା ଗଞ୍ଜାମ। ଯାନିଯାତ୍ରାକୁ ନେଇ ବେଶ୍ ପ୍ରସିଦ୍ଧ ଦକ୍ଷିଣ ଓଡ଼ିଶାର ଏହି ଜିଲ୍ଲା। 12 ମାସରେ ହୋଇଥାଏ ଅନେକ ଯାତ୍ରା। ଏହି ଯାତ୍ରା ମଧ୍ୟରେ ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା। ପରମ୍ପରା ଅନୁସାରେ ଗଞ୍ଜାମ ଜିଲ୍ଲାରେ ହେବାକୁ ଯାଉଛି ମାଙ୍କ ଯାତ୍ରା। ଆଉ ମା ଆସିବେ ବୋଲି ଜିଲ୍ଲାବାସୀଙ୍କ ଖୁସି କହିଲେ ନ ସରେ। କେବଳ ବୁଢ଼ୀ ଠାକୁରାଣୀ ନୁହେଁ, ତାରାତାରିଣୀ ପୀଠରେ ମାଙ୍କ ଯାତ ସହ ଆରମ୍ଭ ହେବ ମା ଦଣ୍ଡକାଳୀଙ୍କ ଯାତ୍ରା।
ନମସ୍ତେ ଦେବଦେବେଶୀ ନମସ୍ତେ ହରପୂଜିତେ ବ୍ରହ୍ମବିଦ୍ୟା ସ୍ୱରୂପାୟ ତସ୍ମୈ ନିତ୍ୟଂ ନମୋ ନମଃ। ମା ତାରାତାରିଣୀ ରାଜରାଜେଶ୍ୱରୀ ଆଦିଶକ୍ତି ସଙ୍କଟ ତାରିଣୀ ମା ତାରାତାରିଣୀଙ୍କର ଚୈତ୍ର ଯାତ୍ରା ଏଇ 14 ତାରିଖରୁ ଆରମ୍ଭ ହେବ। ପ୍ରତିବର୍ଷ ଉତ୍ସାହର ସହ ଏ ଯାତ୍ରା ପାଳିତ ହେଇକରି ଆସୁଛି। କୋଭିଡ଼ ଲାଗି 2 ବର୍ଷ ହେଇନଥିଲା, ଗତ ବର୍ଷ ତ ଆରମ୍ଭ ହେଇଛି। ଏ ବର୍ଷ ଆମେ ଆଶା କରୁଛୁ ବହୁତ ଜନସମାଗମ ହେବ। ଗଞ୍ଜାମ ଜିଲ୍ଲାରେ ପିଲାଟିଏ ଛୁଆଟିଏ ଜନ୍ମ ହେଲେ ତାକୁ କେମିତି ହେଲେ ମାଆଙ୍କ ପୀଠରେ ମୁଣ୍ଡନ କରିବା ପାଇଁ ବୋଲିକି ତାକୁ ଗୋଟେ କଲ୍ୟାଣ ଧାମ ଭାବରେ ମା ପିଲାକୁ ଘଣ୍ଟ ଘୋଡ଼େଇକିରି ରଖିବ, ପଣତ ଘୋଡ଼େଇକି ରଖିବ, ଏ ଯେଉଁ ପରମ୍ପରା ରହିଛି। ତେଣୁ ତାର ବର୍ଷେ ପୁରିଲେ ଗୋଟେ ପିଲାର ପ୍ରଥମ ବାଳ ସେଠି ପକାନ୍ତି, ମାନେ ମୁଣ୍ଡନ କରନ୍ତି। ଆଉ ଅମୃତ କଳସରେ ପଞ୍ଚାମୃତ ନେଇକରି ଭୋଗ ଲଗାନ୍ତି, ବଣଭୋଜି କରନ୍ତି। ଏମିତି ଗୋଟେ ପରମ୍ପରା କେଉଁ କାଳୁ ଚାଲିକିରି ଆସିଛି।
ଗୋଟେ ତନ୍ତ୍ରପୀଠ ତାରାତାରିଣୀ, ଗୋଟେ ଆଦିଶକ୍ତି ମା ଠାକୁରାଣୀ ବ୍ରହ୍ମପୁରର ଇଷ୍ଟଦେବୀ, ଆଉ ଗୋଟେ ହେଉଛି ଦଣ୍ଡନାଟ, କେଉଁ ଆଦି ପରମ୍ପରାର ନାଟ ଇଏ। ଏଇ ତିନୋଟି ଯାକର ଯେଉଁ ଯେତେବେଳେ ମିଳନ ହୁଏ, ଭକ୍ତ ଏଠି ବିଭୋର ହେଇଯାଏ। ଭକ୍ତ କେବଳ ମାଆଙ୍କୁ ହିଁ ଦେଖେ, ମାଆଙ୍କୁ ହିଁ ପୂଜା କରେ। ସେତେବେଳେ ସାହି ସାହି, ବସ୍ତି ବସ୍ତି, କେଉଁଠି କଳସ, କେଉଁଠି ଦଣ୍ଡ ନାଚକୁ ସ୍ୱାଗତ କରିବାର ପରମ୍ପରା, କେଉଁଠି ହଜାର ହଜାର ମହିଳାଙ୍କର ସକାଳୁ ଛେରା ପହଁରା ଯେଉଁ ଦିଅନ୍ତି ଆପଣଙ୍କର ଠାକୁରାଣୀଙ୍କର ମନ୍ଦିର ପାଖରେ ଥିବା ଧର୍ମଝଣ୍ଡା ପାଖରେ, ତ କେତେବେଳେ ତାରାତାରିଣୀରେ ପିଲାଙ୍କର ବାଳକଡ଼ା ମୁଣ୍ଡନ ଅବସ୍ଥା, ଏ ଯେଉଁ ଦେଖିଲେ ଆପଣ ଭାବିବେ ଯେ ସତେ ଯେମିତି ସ୍ୱର୍ଗରେ ଆପଣ ଅଛନ୍ତି। ସ୍ୱର୍ଗରେ ମାଆଙ୍କ ଲୀଳାଖେଳା ଦେଖିବା ପାଇଁ ଆସିବା ପାଇଁ ହେଲେ ଆସନ୍ତୁ ବ୍ରହ୍ମପୁରକୁ, ଆସନ୍ତୁ ଏଇ ଅଞ୍ଚଳକୁ, ଆସନ୍ତୁ ଗଞ୍ଜାମ ଜିଲ୍ଲାକୁ, ଦେଖିବେ ଆଦି ପରମ୍ପରାର ମା କେମିତି ଏଠି ସୁନ୍ଦର ହେଇ ବୁଲୁଛନ୍ତି।
ବାଜା ବାଜିବ, ବାଘ ନାଚିବ, ବିଭିନ୍ନ ବେଶଭୂଷାରେ ଜମିବ ମଉଜ। ହଜାର ହଜାର ଭକ୍ତଙ୍କ ଗହଳ ଚହଳରେ କମ୍ପିବ ସହର। କାରଣ ଆସିବେ ମା। ଆମେ କହୁଛୁ ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା କଥା। ପରମ୍ପରା ଅନୁସାରେ 2 ବର୍ଷରେ ଥରେ ଅନୁଷ୍ଠିତ ହୋଇଥାଏ ଯାତ୍ରା। ଏହି ପରିପ୍ରେକ୍ଷୀରେ ଚଳିତ ବର୍ଷ ଅନୁଷ୍ଠିତ ହେବ ମାଙ୍କ ଯାତ୍ରା। ମା ଆସିବେ ବୋଲି ମନ ଅଥୟ ହୋଇପଡ଼ିଲାଣି। ସେହିଭଳି ଆସନ୍ତା 14 ତାରିଖରୁ ତାରାତାରିଣୀ ପୀଠରେ ଆରମ୍ଭ ହେବ ମାଙ୍କ ଚୈତ୍ର ଯାତ୍ରା। ମନସ୍କାମନା ପୂରଣ ନେଇ ମାଙ୍କ ନିକଟକୁ ମୁଣ୍ଡନ କରିବାକୁ ଆସିବେ ଭକ୍ତ।
ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା 2 ବର୍ଷକୁ ଥରେ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଗତ ଯାତ୍ରା କରୋନା କଟକଣା ହେତୁ ବନ୍ଦ ଥିଲା, କିନ୍ତୁ ଏ ବର୍ଷ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହେବ। କିନ୍ତୁ ମୁଁ ଭାବୁଛି ଏ ସମୟରେ ଗୋଟେ ଡିଫରେଣ୍ଟ ପରମ୍ପରା ସୃଷ୍ଟି ହେବ। ଏ ସମୟରେ ମା ତାରାତାରିଣୀଙ୍କର ଯାତ୍ରା ପଡ଼ୁଛି, ଦଣ୍ଡ ନୃତ୍ୟ ପଡ଼ୁଛି, ସବୁ ମହାମିଳନ ହେବ। ଏ ସମୟରେ ଲାଗିବ ବ୍ରହ୍ମପୁର ସାରା ଯେମିତି ସବୁ ଦେବତାଗଣ ଯେମିତି ସ୍ୱର୍ଗରୁ ଓହ୍ଲାଇ ଆସିଛନ୍ତି ସେମିତି ମନ ହେବ। ଆଉ ପୁରା ଟାଉନଟା ଗହଳି ଚହଳିରେ ଭରପୁର ହେଇଯିବ ଆଉ ବହୁତ ଆନନ୍ଦମୟ ହେବ ବୋଲି ମୁଁ ମନେ କରିଛି।
ଯେହେତୁ ଏମିତି ଗୋଟେ ପର୍ବର ବା ମହୋତ୍ସବ ଏଟାକୁ କୁହାଯିବ, ଏତେ ଗୁଡ଼ାକ ଉତ୍ସବର ସମାହାର ଏକା ସାଙ୍ଗରେ ହେଉଛି, ତ ମୁଁ ସବୁବେଳେ ଚାହିଁବି ସେ ମା ତାରାତାରିଣୀ ହୁଅନ୍ତୁ, ଯାହାଙ୍କ ପାଦଦେଶରେ ମୋର ଗାଁ। ଆଉ ମା କୁହନ୍ତି ଯେ ଯାହାଙ୍କର ଆଶୀର୍ବାଦରେ ମୋର ଜନ୍ମ, ସେ ହେଉଛନ୍ତି ବୁଢ଼ୀ ଠାକୁରାଣୀଙ୍କର ଆଶୀର୍ବାଦରେ। ଆଉ ଦଣ୍ଡନାଚ ଯାହା ଆମର ପରମ୍ପରାର କଥା, ତେଣୁକରି ଏ ସମସ୍ତଙ୍କର ଆଶୀର୍ବାଦ ମୋର ଏ ଗଞ୍ଜାମ ମାଟି ଉପରେ ରହିଥାଉ, ସେମିତି ମୋର ଲୋକମାନଙ୍କ ଉପରେ ସମସ୍ତଙ୍କ ଉପରେ ସେ ଆଶୀର୍ବାଦ ରହିଥାଉ, ଗଞ୍ଜାମ ଆହୁରି ଉନ୍ନତିରୁ ଉନ୍ନତିକର ଗତି କରୁ।
ମା ବୁଢ଼ୀ ଠାକୁରାଣୀ ଓ ମା ତାରାତାରିଣୀ ଯାତ୍ରା ସହ ପାରମ୍ପରିକ ଦଣ୍ଡଯାତ୍ରା ପୁରା ଗଞ୍ଜାମ ଜିଲ୍ଲାରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବ। ଗୋଟିଏ ଥରରେ ତିନୋଟି ଯାତ୍ରା, ଶଙ୍ଖ ହୁଳହୁଳି ବାଜା ବାଜଣାରେ ଫାଟି ପଡ଼ିବ ଗାଁ ଓ ସହର ଦାଣ୍ଡ। ଡହଡହ ଖରାରେ ଦଣ୍ଡୁଆଙ୍କ ଦଣ୍ଡ ନୃତ୍ୟ ସାଙ୍ଗକୁ ବ୍ରହ୍ମପୁରର ମା ବୁଢ଼ୀ ଠାକୁରାଣୀ ଯାତ୍ରାର ରାତିରେ ମାଙ୍କ ଘଟ ପରିକ୍ରମା କରିବ। ତେବେ ତିନି ମାଙ୍କ ଯାତ୍ରା ନିଶ୍ଚିତ ଭାବେ ସମସ୍ତଙ୍କୁ ବିମୋହିତ କରିବ ବୋଲି କହିଛନ୍ତି ବିଶିଷ୍ଟ ଓଡ଼ିଆ ସିନେ କଳାକାର। ବ୍ରହ୍ମପୁରରୁ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, Prameya news7.com।